ହତ୍ୟାକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଲେ ସମିତି ସଭ୍ୟଙ୍କ ସହିତ ସମର୍ଥକ। ସୋରିଷପଦର ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଏବେ ଚାପା ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚ ମରଣାନ୍ତକ ଆକ୍ରମଣ କରିଥିବା ନେଇ ପଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ହତ୍ୟା ମାମଲା ଦର୍ଜ କରିବା ପରେ ଗିରଫ କରିବାକୁ ସମିତି ସଭ୍ୟାଙ୍କ ସମେତ ସମ୍ପର୍କୀୟଙ୍କ ପଟାଙ୍ଗୀ ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଗତ 19 ତାରିଖରେ ପଲ୍ଲୀ ସଭା ବେଳେ ପ୍ରକଳ୍ପ ମଞ୍ଜୁରୀ କରିବାକୁ ନେଇ ସରପଞ୍ଚ, ନାୟବ ସରପଞ୍ଚ ଗୋଷ୍ଠୀଙ୍କ ସହିତ ସମିତି ସଭ୍ୟା ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ଦିନ ସନ୍ଧ୍ୟାରେ ରାସ୍ତାକଡ଼ରୁ ଗୁରୁତର ଆହତ ଅବସ୍ଥାରେ ସମିତି ସଭ୍ୟାଙ୍କ ସ୍ୱାମୀ ଭଗବାନ ଛାତିଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ କୁନ୍ଦୁଲି, ପରେ କୋରାପୁଟ ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭଗବାନଙ୍କର ମୃତ୍ୟୁ ଘଟିଛି। ମୃତ ଶରୀର ଗାଁକୁ ପହଞ୍ଚିବା ପରେ ସମ୍ପର୍କୀୟ ଓ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଆକ୍ରମଣକାରୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିବା ଦାବିରେ ପଟାଙ୍ଗୀ ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି ସମିତି ସଭ୍ୟା ଟୁନି ଛାତି ଓ ସମ୍ପର୍କୀୟ। ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।